କେତେବେଳେ ମରୁଡ଼ି ତ କେତେବେଳେ ବନ୍ୟା, ପୁଣି କେତେବେଳେ ସରକାରଙ୍କ ଚାଷୀ ମାରଣ ନୀତି ଚାଷୀଙ୍କୁ ହନ୍ତସନ୍ତ କରୁଛି। ଏବେ ଅଦିନିଆ ବର୍ଷା ଭାଙ୍ଗିଦେଇଛି ଚାଷୀଙ୍କ ମେରୁଦଣ୍ଡ। ମୁଣ୍ଡଝାଳ ତୁଣ୍ଡରେ ମାରି ଦିନରାତି ପରିଶ୍ରମ କରି ମୁଗ, ବିରି, ହରଡ଼ ଆଦି ଚାଷୀ ଚାଷ କରିଥିବା ବେଳେ ତାହା ସବୁ ଅଦିନିଆ ବର୍ଷା ଏବଂ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଦୁଇ ପଇସା ଆଶାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲା, ହେଲେ ଅଦିନିଆ ବର୍ଷା ସେ ସବୁକୁ ବିଗାଡ଼ି ଦେଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଓ ମରାମପୁର ବ୍ଲକରେ। ଏହି ବ୍ଲକର ଶତାଧିକ ଚାଷୀ ଏକର ଏକର ଚାଷ ଜମିରେ ମୁଗ, ବିରି, କୋଳଥ, ହରଡ଼ ଆଦି ଡାଲିଜାତୀୟ ଫସଲ ଚାଷ କରିଥିବା ବେଳେ ସେ ସବୁ ବର୍ଷାରେ ଭିଜି ନଷ୍ଟ ହୋଇଯାଇଛି।
ମୋର୍ ନାଁ ନବୀନ ସାହୁ ଆଜ୍ଞା। ପଞ୍ଚାୟତ ହେଲା ସାବରାଡ଼ା, ବ୍ଲକ କର୍ଲାମୁଣ୍ଡା, ଆମର କଳାହାଣ୍ଡି। ହେଲା ମୁଗ ଦୁଇଟା କରିଥିନି, ସେ ମୁଗ ବେକାର ହେଇଗଲା ଆଜ୍ଞା। ସବୁ କରା ପଥର ପଡ଼ିଗଲା। ବର୍ଷା ଗଲା, 3-4 ଦିନ ଲାଗିଗଲା। ସେ 4 ଦିନ ଲାଗଲା ପଛେ ସେ ମୁଗ ହେଲା ଘିଚମି ବନି ଯେ ଦେଖିନି ଯେ ସବୁ କୁଇ କୁଇ ଗଲାନ। ଆର କେନ୍ ଅଫିସର କି କେନ୍ ଗଲା ଦେଖି ଆଇଲେ ନାଇଁ।
କଳାହାଣ୍ଡିରେ ଲଗାତାର 3ରୁ 4 ଦିନ ବର୍ଷା ହେବାରୁ ଚାଷ ବିଲରେ ପାଣି ଜମି ସବୁ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ପାଣି ବର୍ଷା ଯେନ୍ ମେଘୁଆ 3 ଦିନ ଜାଗରୁ ବର୍ଷି ଦେଲା ତ ଆମର ଚାଷବାସ ଯେତେ ମୁଗ, ବିରି, କୁଲୁତ କରିଥିଲୁ, କାନ୍ଦୁଲ କୁନ୍ଦୁଲା ହରଡ଼ ହୁଡା କରିଥିଲୁ, ସବୁ କୁହିଗଲା ଆଜ୍ଞା। ଆମେ ଚାଷୀ ବହୁତ ଚିନ୍ତାରେ ଅଛୁଁ ଆରୁ ଚାଷୀର କିଛି ଉପକୃତ ଆପଣ ସହଯୋଗ କରିବେ ବୋଲିକରି ବହୁତ ଆଶା କରିଛୁ ଆଜ୍ଞା। ଆରୁ ଧାନ ଏଇ ବର୍ଷ ବି କୁହି ବିଲି ଗଲା, ସେଟା ବି କିଛି ଜଣା ପଡ଼ିଲା ନାଇଁ କି ଦେଲେ ନାଇଁ କି କିଛି ନାହିଁ। ତ କେନ୍ତା ହିସାବେ ଆମେ ଚଲମୁ ଆଜ୍ଞା? ଏତେ ଚାଷ ଆମର ନୁକସାନ ହେଇଗଲା।
ଫଳରେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ଅନ୍ୟପଟେ ଏହାର ଆକଳନ କରି ସରକାର ତୁରନ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ମୋର୍ ନାଁ ନରେନ୍ଦ୍ର ଗୌଡ଼ିଆ, ଗ୍ରାମ କଣ୍ଡରାଇ, ଆମର୍ ପଞ୍ଚାୟତ ହଉଛେ ସାପଲହରା। କରିଥିନି 2-3 ଏକର ନା ଆଜ୍ଞା। ଏ ପାଣି ବର୍ଷା ହେବାର୍ କାଜେ ଆମର୍ ମୁଗ ସବୁ ଗଜା ହେଇଗଲା। ଆମେ ଆରୁ ମୁଡ଼େ ହାତ ଦେଇକରି ବସିଛୁଁ, ଆର୍ କାଁ କର୍ମୁ? ବୁଝାବୁଝି କରିଥିନୁ, ସେଟା ସବୁ ବି ଗଜା ହେଇଗଲା ନା। ସରକାର କିଛି ଅନୁଦାନ କଲେ ଆମେ ଚିର ଉପକୃତ ହେମୁ ବୋଲିକିରି ଆଶା କରୁ।
କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।